ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ମୂଳ ବୁଡ଼ାଇ ଦେଲା ପରିବା ଚାଷ, ଉପଯୁକ୍ତ ଦର ମିଳୁନି, ନିରାଶ ଚାଷୀକୂଳ। ଆଜିଠୁ ଶୀତ ଫେରିବ, ଚାଷରେ ପରିବର୍ତ୍ତନ ଲୋଡ଼ା, ନିବେଶ ବଢ଼ାଇବାକୁ ହେବ। ଓଡ଼ିଶାରେ ଟେଲି ସାନ୍ଦ୍ରତା 100%ରୁ କମ୍। ଫେବୃଆରୀ 1ରୁ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। 15 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଗାଡ଼ିର ସ୍କ୍ରାପିଂ ବାଧ୍ୟତାମୂଳକ। ଏସିଆ ବୁକ୍ ଅଫ୍ ରେକର୍ଡସରେ ଆଇଟିଆଇ ହକି ଷ୍ଟିକ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବଦଳିବ ଆନ୍ଧ୍ରପ୍ରଦେଶ ରାଜଧାନୀ। ବଜେଟ୍ ଦିନ ଆସିଯାଇଛି, ଫେବୃଆରୀ ପାଇଁ ଏଲପିଜି ସିଲିଣ୍ଡରର ନୂଆ ଦର। କେନ୍ଦ୍ରୀୟ ବଜେଟ୍ 2023 ପୂର୍ବରୁ 500 ଟଙ୍କିଆ ନୋଟ୍ ଉପରେ ଆସିଲା ବଡ଼ ଖବର। ବଜେଟ୍ ପୂର୍ବରୁ ଆସିଲା ଖୁସି ଖବର। ଜାନୁଆରୀରେ ଜିଏସଟି ସଂଗ୍ରହ 1.56 ଲକ୍ଷ କୋଟି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧାର କରଜ କରି ପନିପରିବା ଚାଷ କରିଥିଲେ, 3ରୁ 4 ମାସ ଧରି ବାଡ଼ିରେ ହିଁ ରହିଥିଲେ। କୁଳି ମଜୁରୀ ଲଗେଇବା ସହ ସାର, କୀଟନାଶକ ଔଷଧ ବାବଦକୁ ଅର୍ଥ ବ୍ୟୟ ବି କରିଥିଲେ। ଏବେ ପନିପରିବା ଉତ୍ପାଦନ ହେଉଛି, କିନ୍ତୁ ବଜାରରେ ଉପଯୁକ୍ତ ଦର ମିଳୁନି। ଏଣୁ ଖରିଫ ଋତୁରେ ପନିପରିବା ଚାଷରୁ ଲାଭ ଆଶା କରିବା ବୃଥା ସଦୃଶ। ସ୍ଥିତି ଏମିତି ଯେ ମୂଳ ବି ଫେରିବା ସମ୍ଭାବନା କ୍ଷୀଣ। ଆଉ ଏହାର ପ୍ରମୁଖ କାରଣ ପାଲଟିଛି ଛତିଶଗଡ଼, ଝାଡ଼ଖଣ୍ଡରୁ ପନିପରିବା ଆମଦାନୀ ଏବଂ ଚାଷ ଆରମ୍ଭ ବେଳେ ଅଦିନିଆ ବର୍ଷା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ପନିପରିବା ଅପେକ୍ଷାକୃତ କମ୍ ଦର ରହୁଛି। ଏଣୁ ସ୍ଥାନୀୟ ଚାଷୀକୂଳ ସମାନ ଦରରେ ବିକ୍ରି କରିବାକୁ ବାଧ୍ୟ ହେବା ସହ କ୍ଷତି ସହୁଛନ୍ତି। ଏହି ଦୁଇ ପ୍ରମୁଖ କାରଣ ହିଁ ସମ୍ପ୍ରତି ପନିପରିବା ଚାଷୀଙ୍କ ନିଷ୍ଠାପର ପରିଶ୍ରମକୁ ପାଣିରେ ପକାଇଦେବା ସହ ଆର୍ଥିକ ଦୁଶ୍ଚିନ୍ତା ଭିତରକୁ ଠେଲି ଦେଇଛି। ଆସନ୍ତାକାଲିଠୁ ରାଜ୍ୟରେ ଶୀତ ଅନୁଭୂତ ହେବ। ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ରାତିରେ ସେମିଳିଗୁଡ଼ାଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 13.5 ଡିଗ୍ରୀ, କିରେଇରେ 13.2 ଡିଗ୍ରୀ ରହିଥିଲା। ସେହିପରି ଦୈତ୍ୟନଗରୀରେ ସର୍ବନିମ୍ନ 19 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତାକାଲିଠାରୁ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଅନ୍ୟପଟେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ଆଜି ସକାଳୁ ପାଗ ମେଘୁଆ ରହିଥିଲା। ମଧ୍ୟାହ୍ନରେ ଆକାଶ ନିର୍ମଳ ହେବା ସହ ଖରା ମଧ୍ୟ ତୀବ୍ର ହୋଇଥିଲା। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧଠାରେ 35.5 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଦିନର ପାଗ ଆଂଶିକ ମେଘୁଆ ରହିବ। ସନ୍ଧ୍ୟା ସୁଦ୍ଧା ଆକାଶ ମେଘାଚ୍ଛନ୍ନ ହୋଇପାରେ। ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ମଧ୍ୟରେ ରହିବ। ଦେଶର କୃଷି କ୍ଷେତ୍ର ବହୁତ ଭଲ ପ୍ରଦର୍ଶନ କରୁଛି। ଗତ 6 ବର୍ଷରେ ଏହି କ୍ଷେତ୍ର ବାର୍ଷିକ ହାରାହାରି 4.6% ହାରରେ ଆଗକୁ ବଢ଼ିଛି। 2021-2022ରେ କୃଷି ଅଭିବୃଦ୍ଧି 3% ରହିଛି। ମାତ୍ର ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବ, ଜମିର ମାଲିକାନା, କମ୍ ଯନ୍ତ୍ରାଂଶ ବ୍ୟବହାର, ଚାଷ ଖର୍ଚ୍ଚରେ ବୃଦ୍ଧି, ଅମଳ ହ୍ରାସ, ଶ୍ରମିକ ଅଭାବ ଆଦି ବିଭିନ୍ନ କାରଣ ଯୋଗୁଁ କୃଷି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ପ୍ରସ୍ତୁତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ଦେଶର ଅଭିବୃଦ୍ଧିକୁ ଆଗକୁ ବଢ଼ାଇବା ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ କୃଷି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶାର ଟେଲି ସାନ୍ଦ୍ରତା ଲାଇସେନ୍ସ ସେବା 100%କୁ କମ୍ ରହିଥିବାର ଦର୍ଶାଯାଇଛି। ଓଡ଼ିଶା ସମେତ 8ଟି ରାଜ୍ୟରେ ଭାରତୀୟ ପ୍ରାକୃତିକ କୃଷି ପଦ୍ଧତି ବିପିକେପି ଯୋଜନା ଅନ୍ତର୍ଗତ 4.09 ଲକ୍ଷ ହେକ୍ଟର ଜମିରେ ଚାଷ କରାଯାଇଛି। ଓଡ଼ିଶା ସମେତ 6ଟି ରାଜ୍ୟର 117ଟି ଜିଲ୍ଲାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 31 ଅକ୍ଟୋବର 2021 ସୁଦ୍ଧା 1.3 ଲକ୍ଷ କୋଭିଡ ପ୍ରଭାବିତ ପ୍ରବାସୀ ଶ୍ରମିକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିସହିତ ବିଶ୍ୱ ବ୍ୟାଙ୍କର ଆଂଶିକ ଋଣ ସହାୟତାରେ ଓଡ଼ିଶା ସମେତ 6ଟି ରାଜ୍ୟରେ 2025 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷାରେ ଗୁଣବତ୍ତା ବୃଦ୍ଧି ପାଇଁ ଷ୍ଟାର୍ସ ଯୋଜନା ଜାରି ରହିଛି। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଫେବୃଆରୀ 1 ତାରିଖରୁ ଜନତା ମଇଦାନରେ ସପ୍ତଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆରମ୍ଭ ହେବ। ଏହି ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ କାରିଗର ଓ ବୁଣାକାରମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ପାରମ୍ପରିକ ତଥା ସମସାମୟିକ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦନ ପ୍ରଦର୍ଶନ କରିବେ। ଏହି ହସ୍ତଶିଳ୍ପ ମେଳା ଦେଶର ବାର୍ଷିକ ଉତ୍ସବ କ୍ୟାଲେଣ୍ଡରରେ ନିଜର ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିସାରିଛି। ଏହି ମେଳାର ଲକ୍ଷ୍ୟ ହେଉଛି ରାଜ୍ୟରେ କାର୍ଯ୍ୟରତ ଶିଳ୍ପ, କାରିଗର, ବୁଣାକାର ତଥା ତତ୍ସମ୍ବନ୍ଧୀୟ ଅଭିଜ୍ଞ ବ୍ୟକ୍ତିମାନଙ୍କ ମଧ୍ୟରେ ଭାବଗତ ଆଦାନ ପ୍ରଦାନର ସୁଯୋଗ ସୃଷ୍ଟି କରିବା। ଏଥିସହିତ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ନିମନ୍ତେ ଆବଶ୍ୟକୀୟ ବଜାର ସୃଷ୍ଟି କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଏହି ମେଳା ପ୍ରକୃଷ୍ଟ ମଞ୍ଚ ସାବ୍ୟସ୍ତ ହେବ। 15 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଗାଡ଼ିର ସ୍କ୍ରାପିଂ ବାଧ୍ୟତାମୂଳକ କଲେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ। ବିଜ୍ଞପ୍ତି ଜରିଆରେ ବିଭିନ୍ନ ବିଭାଗକୁ ଏନେଇ ଅବଗତ କରାଯାଇଛି। ବାହନ ପୋର୍ଟାଲ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 15 ବର୍ଷରୁ ଉର୍ଦ୍ଧ୍ୱ 11,871ଟି ଫିଟ୍ ଓ ଅନଫିଟ୍ ସରକାରୀ ଗାଡ଼ି ସ୍କ୍ରାପିଂ ପାଇଁ ଚିହ୍ନଟ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ମଧ୍ୟ ଏ ସମ୍ପର୍କରେ ବିଭିନ୍ନ ସରକାରୀ ବିଭାଗକୁ ଚିଠି ଲେଖି ଅବଗତ କରାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଦୁଇଟି ସ୍କ୍ରାପିଂ ସେଣ୍ଟର ଯାଜପୁର ଓ ଖୋର୍ଦ୍ଧାରେ ଆରମ୍ଭ ହେବ। ଓଡ଼ିଶା ସରକାର ଗତ ନଭେମ୍ବର 30 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭେହିକିଲ୍ ସ୍କ୍ରାପିଂ ପଲିସି ଅଫ୍ ଓଡ଼ିଶା ଉନ୍ମୋଚନ କରିଥିଲେ। ବ୍ରହ୍ମପୁର ସରକାରୀ ଆଇଟିଆଇକୁ ଆଉ ଏକ ବଡ଼ ସଫଳତା। ଏହି ଶିଳ୍ପ ତାଲିମ ପ୍ରତିଷ୍ଠାନର ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା ପ୍ରସ୍ତୁତ ଆଉ ଏକ କଳାକୃତି ପୁଣି ଏକ ରେକର୍ଡ ପୁସ୍ତକରେ ସ୍ଥାନ ପାଇଛି। ହକି ବିଶ୍ୱକପ୍ ଉପଲକ୍ଷେ ଆଇଟିଆଇ ଓପନ୍ ଏୟାର ସ୍କ୍ରାପ୍ ମ୍ୟୁଜିୟମରେ ସ୍ଥାପିତ 43 ଫୁଟ ଉଚ୍ଚର ଦୁଇଟି ହକି ଷ୍ଟିକ୍ ଏବଂ 2.5 ଫୁଟ ଗୋଲେଇ ବିଶିଷ୍ଟ ବଲ୍ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛି। 3 କୁଇଣ୍ଟାଲ ଅବ୍ୟବହୃତ ତଥା ପରିତ୍ୟକ୍ତ ଲୁହା ଓ ଅନ୍ୟାନ୍ୟ ସାମଗ୍ରୀରେ ନିର୍ମିତ ଏହି ସ୍କ୍ରାପ୍ କଳାକୃତି ବିଶାଳ ସ୍କ୍ରାପ୍ ହକି ଷ୍ଟିକ୍ ମାନ୍ୟତା ପାଇଛି। ଓଡ଼ିଶାର ଦକ୍ଷତା ବିଶ୍ୱସ୍ତରୀୟ ବୋଲି ଏହି ସଫଳତାରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ। ଏହା ଆଇଟିଆଇ ଛାତ୍ରଛାତ୍ରୀ ଓ ପ୍ରଶିକ୍ଷାର୍ଥୀଙ୍କ ନିଷ୍ଠାପର ପ୍ରୟାସର ସଫଳ ଉଦାହରଣ ବୋଲି ସେ କହିଛନ୍ତି। ଉଲ୍ଲେଖନୀୟ ଯେ ପୂର୍ବରୁ ବ୍ରହ୍ମପୁର ସରକାରୀ ଆଇଟିଆଇ ଦ୍ୱାରା ନିର୍ମିତ ଅନେକ ସ୍କ୍ରାପ୍ କଳାକୃତି ଗିନିଜ୍ ବୁକ୍ ସମେତ ବିଭିନ୍ନ ରେକର୍ଡ ବୁକ୍ରେ ସାମିଲ ହୋଇସାରିଛି। ସେହି ରେକର୍ଡରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବ ବିଶାଖାପାଟଣା। ଆଜି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ନୂତନ ରାଜଧାନୀର ନାଁ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି ଯେ ବିଶାଖାପାଟଣାକୁ ରାଜ୍ୟର ରାଜଧାନୀ କରାଯିବ। ଏହାସହ ତାଙ୍କ କାର୍ଯ୍ୟାଳୟ ମଧ୍ୟ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯିବ। ଏପ୍ରିଲ 23, 2015ରେ ଆନ୍ଧ୍ର ସରକାର ଅମରାବତୀଙ୍କୁ ଏହାର ରାଜଧାନୀ ଭାବେ ଘୋଷଣା କରିଥିଲେ। ଆଜି ଆନ୍ଧ୍ର ସରକାର ବିଶାଖାପାଟଣାକୁ ରାଜଧାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଅର୍ଥାତ୍ ଫେବୃଆରୀ 1, 2023ରେ ସାଧାରଣ ବଜେଟ୍ ଆସିବ। ଏହି ସମୟରେ ଆଜି ସକାଳେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଜାରି କରିଦେଇଛନ୍ତି। ଆଜି ଘରୋଇ ଓ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଆଜି ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ନୂତନ ଦର ଅନୁଯାୟୀ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ଓ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ସ୍ଥିର ରହିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ବର୍ଷ ନଭେମ୍ବରରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 115.50 ଟଙ୍କା ହ୍ରାସ କରାଯାଇଥିଲା। ସେହିପରି 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ମଧ୍ୟ ପୁରୁଣା ମୂଲ୍ୟରେ ମିଳୁଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେହିପରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ସ୍ଥିର ରହିଛି। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାରଙ୍କ ପକ୍ଷରୁ କରାଯାଇଥିବା ବିମୁଦ୍ରାକରଣ ପରେ ଭାରତୀୟ ମୁଦ୍ରା ସମ୍ବନ୍ଧରେ ବିଭିନ୍ନ ଅନେକ ପ୍ରକାର ଖବର ଆସୁଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ ରହିଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାରଙ୍କ ପକ୍ଷରୁ କରାଯାଇଥିବା ବିମୁଦ୍ରାକରଣ ପରେ ଭାରତୀୟ ମୁଦ୍ରା ସମ୍ବନ୍ଧରେ ବିଭିନ୍ନ ଅନେକ ପ୍ରକାର ଖବର ଆସୁଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ ରହିଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯାଞ୍ଚ ପରେ ଏହା ଜଣାପଡ଼ିଛି ଯେ ଏହି ଭିଡିଓ ହେଉଛି ସମ୍ପୂର୍ଣ୍ଣ ନକଲି। ବଜାରରେ ବ୍ୟବହାର ହେଉଥିବା ଉଭୟ ପ୍ରକାରର 500 ଟଙ୍କିଆ ନୋଟ ହେଉଛି ଅସଲି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର 500 ଟଙ୍କିଆ ନୋଟ ରହିଛି, ତାହେଲେ ଆପଣ ଆଦୌ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତୁ ନାହିଁ। ଉଭୟ ପ୍ରକାରର 500 ଟଙ୍କିଆ ନୋଟ ବୈଧ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଗବେଷଣା ବିଭାଗ ପ୍ରମୁଖ ଡାନିଏଲ ଲେ କହିଛନ୍ତି ଯେ ଅନ୍ୟ ଦେଶ ଭଳି ଭାରତରେ ମଧ୍ୟ ମୁଦ୍ରାସ୍ଫୀତି 2022 ବର୍ଷରେ 6.8%ରୁ ହ୍ରାସ ପାଇ 2023 ବର୍ଷରେ 5%କୁ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଆସନ୍ତା 2024 ବର୍ଷରେ ମୁଦ୍ରାସ୍ଫୀତି ଆହୁରି ହ୍ରାସ ପାଇ 4%କୁ ଖସିପାରେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଭାରତର ମୁଦ୍ରାସ୍ଫୀତି ହାର 6.8%ରୁ 5%କୁ ହ୍ରାସ ପାଇପାରେ। ଆସନ୍ତା 2024 ବର୍ଷରେ ମୁଦ୍ରାସ୍ଫୀତି ହାର 4%କୁ ଖସିପାରେ ବୋଲି ଆକଳନ କରାଯାଇଛି। ଆଇଏମ୍ଏଫ୍ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଆଇଏମ୍ଏଫ୍ ପକ୍ଷରୁ ବିଶ୍ୱ ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ଏକ ରିପୋର୍ଟ ଜାରି କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ପ୍ରାୟ 84% ଦେଶରେ 2022 ବର୍ଷ ତୁଳନାରେ 2023 ବର୍ଷରେ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଭିତ୍ତିକ ମୁଦ୍ରାସ୍ଫୀତି ହ୍ରାସ ପାଇବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ରାତିରେ ଜାନୁଆରୀ ମାସ ପାଇଁ ଜିଏସଟି ସଂଗ୍ରହ ତଥ୍ୟ ପ୍ରକାଶ ପାଇଛି। ଜାନୁଆରୀ 31 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ସଂଗୃହୀତ ତଥ୍ୟ ଅନୁଯାୟୀ ଜିଏସଟି ସଂଗ୍ରହ 155922 କୋଟି ଟଙ୍କା ରହିଛି। ଏହା ହେଉଛି ଦ୍ୱିତୀୟ ସର୍ବାଧିକ ମାସିକ ଜିଏସଟି ସଂଗ୍ରହ। ଜାନୁଆରୀରେ ସଂଗ୍ରହ କରାଯାଇଥିବା 155922 କୋଟିର ଜିଏସଟି ରାଜସ୍ୱ ମଧ୍ୟରୁ ସିଜିଏସଟି ଭାବେ 28,963 କୋଟି ଟଙ୍କା, ଏସଜିଏସଟି ଭାବେ 36,730 କୋଟି ଟଙ୍କା ଏବଂ ଆଇଜିଏସଟି ଭାବେ 79,599 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ସେସ୍ ଭାବରେ 10,630 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ଏଥିମଧ୍ୟରୁ 768 କୋଟି ଟଙ୍କା ସାମଗ୍ରୀ ଆମଦାନୀ ଉପରେ ସରଚାର୍ଜ ଭାବରେ ଉଦ୍ଧାର କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।